ଟୋକିଓ ଅଲିମ୍ପିକ୍ ଲାଗି ମହିଳା ହକି ଦଳ ଘୋଷଣା ହେବାର ଉତାରୁ ମେନ୍ ହକି ଟିମ୍ ବି ବଛାଯାଇଛେ, ଯେନେକି ଓଡ଼ିଶାର ଦୁଇ ଜଣ ବୀରେନ୍ଦ୍ର ଲାକ୍ରା ଆର୍ ଅମିତ ରୋହିଦାସ ସୁଯୋଗ ପାଇଛନ୍। ଇ ଦୁଇ ଜଣ ସୁନ୍ଦରଗଡ଼ରୁ ହେଇଥିବାର ବେଲକେ ଏବାର ଟୋକିଓ ଅଲିମ୍ପିକ୍ ନେ ମାନେ ଖେଲବେ, ଦେଶର ପ୍ରତିନିଧିତ୍ୱ କରବେ। ସିଆଡ଼େ ଯେ ହକି ଓଡ଼ିଶାର ଆଡହକ୍ କମିଟିର ଅଧ୍ୟକ୍ଷ ହେଇଛନ୍ ଟିମ୍ ଇଣ୍ଡିଆର ଆଘର କ୍ୟାପ୍ଟେନ୍ ଦୀଲିପ ତିର୍କୀ। ଓଡ଼ିଶାନେ ହକିକେ ଆର୍ ଟିକେ ଉପରକେ ନେବାର ବଡ଼ ଦାୟିତ୍ୱଟେ ମିଲିଛେ ତାଙ୍କୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଅଲିମ୍ପିକ୍ ଲାଗି ମେନ୍ ହକି ଟିମ୍ ନେ ବଛା ହେଇଛନ୍ ଓଡ଼ିଶାର ଦୁଇ ଜଣ ବୀରେନ୍ଦ୍ର ଲାକ୍ରା ଆର୍ ଅମିତ ରୋହିଦାସ। ଅମିତ ରୋହିଦାସଙ୍କର ଅଲିମ୍ପିକ୍ ଖେଲବାର ସପନ ପୂରା ହେବାରକେ ଯାଉଥିବାର ବେଲକେ ବୀରେନ୍ଦ୍ର ଲାକ୍ରା 2 ନମ୍ବର ଥର ଲାଗି ଅଲିମ୍ପିକ୍ ଖେଲବାରକେ ଯାଉଛନ୍। ଅମିତ 2018 ବିଶ୍ୱକପ୍ ଉତାରୁ ଆର୍ ଗୁଟେ ବଡ଼ ପ୍ରତିଯୋଗିତାନେ ଭାଗ ନେବାର ଲାଗି ସୁଯୋଗ ପାଇଛନ୍। ମେନ୍ ଓମେନ୍ ଦୁଇଟା ଟିମ୍ ବଛା ହେଲା ଉତାରୁ ଅଲିମ୍ପିକ୍ ଲାଗି ସବୁ ଆଡ଼ୁ ଶୁଭେଚ୍ଛା ଜଣାଯାଉଛେ ସମକୁ। ସିଆଡ଼େ ଯେ ଓଡ଼ିଶାର ଯେନ୍ ତିନି ଜଣ ହକି ପ୍ଲେୟାର ଯେନ୍ମାନେ କି ଅଲିମ୍ପିକ୍ ନେ ଭାରତ ଆଡ଼ୁ ଖେଲବେ, ସେମାନେ ଇନିକରି ପ୍ରତିକ୍ରିୟା ରଖିଛନ୍, କାଣା କହୁଛନ୍ ଶୁଣମା।
ହ୍ୟାଲୋ, ମୁଁ ବୀରେନ୍ଦ୍ର ଲାକ୍ରା, ଭାରତୀୟ ପୁରୁଷ ହକି ଦଳର ସଦସ୍ୟ। ଟୋକିଓ ଅଲିମ୍ପିକ୍ ପାଇଁ ଆଜି ଟିମ୍ ଘୋଷଣା କରାଗଲା। ସେଥିରେ ଓଡ଼ିଶାରୁ ଦୁଇ ଜଣ ସ୍ଥାନ ପାଇଛୁ, ଅମିତ ରୋହିଦାସ ଏବଂ ମୁଁ। ଶୁଭକାମନା ଦେବା ପାଇଁ ଚାହେଁ ଅମିତ ରୋହିଦାସକୁ, ତାଙ୍କର ପ୍ରଥମ ଅଲିମ୍ପିକ୍, ଆଉ ସେ ଅଲିମ୍ପିକରେ ଭଲ ପ୍ରଦର୍ଶନ କରନ୍ତୁ। ଆମ ପାଖରେ ବର୍ତ୍ତମାନ ଗୋଟେ ମାସ ସମୟ ଅଛି ପ୍ରିପାରେସନ୍ ପାଇଁ, ଆଉ ଯାହା ବି ଟିମ୍ର ଦୁର୍ବଳତା ରହିଛି ସେଇ ଗୋଟେ ମାସ ଭିତରେ ଆମେ ତାକୁ ସର୍ଟ ଆଉଟ୍ କରିବା, ଯଦ୍ୱାରା ଆମେ ଟୋକିଓ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିପାରିବା। Thank you.
ନମସ୍କାର, ମୁଁ ଦିବ୍ୟଗ୍ରେସ ଏକ୍କା। ଅଲିମ୍ପିକ୍ସରେ ସିଲେକ୍ଟ ହେଇକି ମୁଁ ବହୁତ ଖୁସି ଅଛି ଆଉ ମୋ ଘର ପରିବାର ବି ବହୁତ ଖୁସି ଅଛନ୍ତି ଆଉ ମୋ ଟିମମେଟ୍ସ ମାନେ ବି ବହୁତ ଖୁସି ଅଛନ୍ତି। ଏବେ ଆମେ ବାଙ୍ଗାଲୋରରେ ଅଛୁ। ଅଲିମ୍ପିକ୍ସ ପାଇଁ ଆମେ ପ୍ରିପାରେସନ୍ ଚାଲିଛି। ଆମେ ଏଇଠି ରହିକି ବହୁତ ହାର୍ଡ ୱାର୍କିଂ କରୁଛୁ ଆଉ ଏ ହାର୍ଡ ୱାର୍କିଂ ଦେଖିକି ମୁଁ ଆଶା କରେ ଯେ ଅଲିମ୍ପିକ୍ସରେ ଯାଇକି ଆମେ ଭଲ ପରଫର୍ମାନ୍ସ ଦେବୁ। ଆଉ ଏବେ ଆମ ସିଏମ୍ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ଆମ ହକିକୁ ଆଗେ ନେଇ ଆସୁଛନ୍ତି। ଆଶା କରେ ଯେ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଭଲ ପରଫର୍ମାନ୍ସ ଦେବୁ। Thank you.
ମୁଁ ଅମିତ ରୋହିଦାସ, ଇଣ୍ଡିଆନ୍ ହକି ପ୍ଲେୟାର। ଆଜି ଟୋକିଓ ଅଲିମ୍ପିକ୍ ପାଇଁ ଆନାଉନ୍ସମେଣ୍ଟ ହେଲା ଏବଂ ଦୁଇ ଜଣ ଓଡ଼ିଆ ପିଲା ଅଛୁ। ମୋର ସ୍ୱପ୍ନ ଥିଲା ଅଲିମ୍ପିକ୍ ଖେଳିବା ପାଇଁ, ସେଇଟା ଆଜି ପୁରା ହେବାକୁ ଯାଉଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ଏବେ ଅଲମୋଷ୍ଟ ଗୋଟେ ମାସ ଅଛି ନିଜକୁ ପ୍ରିପାରେସନ୍ କରିବା ପାଇଁ ଏବଂ ଅଲିମ୍ପିକରେ ଭଲ ପରଫର୍ମାନ୍ସ କରିବୁ। ଧନ୍ୟବାଦ।
ସିଆଡ଼େ ଯେ ହକି ଓଡ଼ିଶାର ଆଡହକ୍ କମିଟିର ଅଧ୍ୟକ୍ଷ ହେଇଛନ୍ ଦୀଲିପ ତିର୍କୀ। ଓଡ଼ିଶାନେ ହକିର ବିକାଶ ଲାଗି ତାଙ୍କୁ ଆର୍ ଗୁଟେ ବଡ଼ ଦାୟିତ୍ୱ ମିଲିଛେ। ତଲ ସ୍ତରନୁ ବିକାଶ ଆର୍ ଯୁବ ପ୍ରତିଭାଙ୍କୁ ଆଗକେ ନେବାର କାମ କରବା ଏଇ ସମିତି। ଓଡ଼ିଶା ହକି ଆଡହକ୍ କମିଟିର ଅଧ୍ୟକ୍ଷ ନିଯୁକ୍ତି ହେଲା ଉତାରୁ ଆଘର ଅଧିନାୟକ ଦୀଲିପ ତିର୍କୀ କହିଛନ୍ ଯେ ଭବିଷ୍ୟତନେ ରାଜ୍ୟନୁ ଯେନ୍ତା ଅଧିକାନୁ ଅଧିକା ଖେଳାଳି ବାହାରବେ, ନୂଆ ନୂଆ ପ୍ରତିଭା ସାମ୍ନାକେ ଆସିବେ, ସେଟା ଏକା ମୁଖ୍ୟ ଲକ୍ଷ୍ୟ ହେବା। ତାର ସାଙ୍ଗେ ଅଲିମ୍ପିକ୍ ଲାଗି ଯେନ୍ ତିନି ଜଣ ଖେଳାଳି ବଛା ହେଇଛନ୍ ଓଡ଼ିଶାନୁ, ତାଙ୍କୁ ବି ଶୁଭେଚ୍ଛା ଜଣେଇଛନ୍ ଦୀଲିପ ତିର୍କୀ।
ମୁଁ କଂଗ୍ରେସ ଜଣାଇବାକୁ ଚାହୁଁଛି ଆମର ତିନି ଜଣ ହକି ଖେଳାଳିଙ୍କୁ। ମେନ୍ସରେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ଆଉ ଓମେନ୍ସରେ ଆମର ଦୀପ ଗ୍ରେସ୍ ଏକ୍କା। ଦୀପ ଗ୍ରେସ୍ ଏକ୍କାଙ୍କର ଏଇଟା ହଉଛି ସେକେଣ୍ଡ ଅଲିମ୍ପିକ, ଆଉ ଆମର ଯୋଉ ବୀରେନ୍ଦ୍ର ଲାକ୍ରାଙ୍କର ଏଇଟା ବି ସେକେଣ୍ଡ ଅଲିମ୍ପିକ। ସୋ ଆମ ପାଇଁ ଗର୍ବର କଥା କି ଏଇ ତିନି ଜଣ ଖେଳାଳି ବର୍ତ୍ତମାନ ଅଲିମ୍ପିକରେ ପାର୍ଟିସିପେଟ କରିବାକୁ ଯାଉଛନ୍ତି। କିନ୍ତୁ ଦୁଃଖର କଥା ଏଇଆ କି ଲାଷ୍ଟ ଯୋଉ ଅଲିମ୍ପିକ ହେଇଥିଲା ରିଓରେ, ତା ଦେହରେ ଆମ ଓମେନ୍ସ ହକି ପ୍ଲେୟାର ମାନେ ଚାରି ଜଣ ଅଲିମ୍ପିକରେ ପାର୍ଟିସିପେଟ କରିଥିଲେ, କିନ୍ତୁ ୟା ଦେହରେ ମାତ୍ର ଜଣେ। ସୋ ରିଏଲି ଏଇଟା ଆମକୁ ନିରାଶ କରିଛି। ସୋ କିନ୍ତୁ ଭଲ କଥା କି ଲାଷ୍ଟ ଟାଇମ ଆମର ରିଓରେ ପୁରୁଷ କେହି ବି ପାର୍ଟିସିପେଟ କରିପାରିନଥିଲେ ହକିରେ। ସୋ ଏଥର ଦୁଇ ଜଣ ପାର୍ଟିସିପେଟ କରୁଛନ୍ତି। ସୋ ରିଏଲି ଆମ ପାଇଁ ଗର୍ବ କଥା। ମୋ ତରଫରୁ, ଆମ ତରଫରୁ ବେଷ୍ଟ ୱିଶେସ୍ ଜଣାଉଛି, ଅଲିମ୍ପିକରେ ଭଲ କରନ୍ତୁ, ନିଶ୍ଚୟ କରିବେ। ଆମ ସମସ୍ତଙ୍କ ଆଶା, ମେନ୍ସ ଟିମ୍ ବହୁତ ଆଶା ଆମେ କରୁଛୁ। ବିଗତ କିଛି ବର୍ଷ ହେଲାଣି ସେ ଭଲ ପରଫର୍ମାନ୍ସ କରିକି ଆସୁଛନ୍ତି, ଆଉ ଆମର ଓଡିଆ ଦୁଇ ଜଣ ଖେଳାଳି ବି ଭଲ ପରଫର୍ମାନ୍ସ କରୁଛନ୍ତି। ତ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ମୁଁ ଧନ୍ୟବାଦ ଜଣାଇବି ହକି ଇଣ୍ଡିଆକୁ କି ଓଡ଼ିଶା ହକି ପାଇଁ ଯୋଉ ଆଡହକ୍ କମିଟି ଗଠନ କରିଛନ୍ତି, ତାର ଚେୟାରମ୍ୟାନ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମ କମିଟି କିଭଳି ଭାବରେ ଆମର ଯୋଉ ହକି ପ୍ଲେୟାର ଅଛନ୍ତି, ପୁଅ ଝିଅ, ସୋ ତାଙ୍କର କିଭଳି ଭାବରେ ଆହୁରି ଡେଭଲପ ହେଇପାରିବ, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କିଭଳି ଆହୁରି ଭଲ କରିପାରିବେ, ତା ଦିଗରେ ଆମେ କାମ କରିବୁ। ତା ସହିତ ଯୋଉ ଗ୍ରାସରୁଟ୍ ହକି ଆମେ କଥା କହୁଛୁ ୟା ରୁରାଲ ହକି କଥା କହୁଛୁ ୟା ନର୍ସରୀ କଥା କହୁଛୁ, ୟାକୁ ବି ଆମେ ଫୋକସ୍ କରିବୁ। କାହିଁକି ବହୁତ ପୁଅ ଝିଅ ଏମିତି ଅଛନ୍ତି କି ହକି ଖେଳିବାକୁ ଚାହୁଁଛନ୍ତି ଏବଂ ହକି ମାଧ୍ୟମରେ ଆଗକୁ ବଢିବାକୁ ଚାହୁଁଛନ୍ତି, ତ ସେଠି ମଧ୍ୟ ଆମେ ଧ୍ୟାନ ଦେବୁ।
ହକି ଆର୍ ଓଡ଼ିଶା ଏ ଦୁଇଟା ପରିପୂରକ ବଏଲେ କିଛି ଭୁଲ ନାଇଁ ହୁଏ, କାରଣ ହକିରେ ଯଦି ଦେଖମା ବେଲେ ଓଡ଼ିଶାର ମାଟିନୁ, ସୁନ୍ଦରଗଡ଼ ମାଟିନୁ ଏନ୍ତା ଖେଳାଳି ମାନେ ବାହାରିଛନ୍ ଯେନ୍ମାନେ କି ଆଗକେ ଯାଇକରି ନିଜର ଜିଲ୍ଲା ଲାଗି, ରାଜ୍ୟ ଲାଗି, ଦେଶ ଲାଗି ନାଁ କରିଛନ୍। ସେଟା ଦୀଲିପ ତିର୍କୀ ହୁନ୍, ସୁନିତା ଲାକ୍ରା ହୁନ୍, ଲିଲିମା ମିଞ୍ଜ ହୁନ୍, ନମିତା ଟୋପ୍ପୋ ହୁନ୍, ଦୀପଗ୍ରେସ୍ ଏକ୍କା ହୁନ୍, ବୀରେନ୍ଦ୍ର ଲାକ୍ରା ହୁନ୍ କି ଅମିତ ରୋହିଦାସ ହୁନ୍। ଆର୍ ଯେନ୍ ତିନି ଜଣ ପ୍ଲେୟାର ବି ଇହାଦେ ଆଗକେ ଅଲିମ୍ପିକ୍ ଖେଲବାର୍କେ ଯାଉଛନ୍, ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ମିଲୁଛେ, ଯେନ୍ତା ସେମାନେ ଯାଇକରି ଭଲ୍ ଖେଲବେ, ରାଜ୍ୟ ଲାଗି, ଦେଶ ଲାଗି ଗୌରବ ଆନବେ। ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।